କିନ୍ତୁ ଦେହ ଏତେ ୱିକ୍ ଯେ ଠିଆ ହେଲା ବେଳକୁ ବି ମୁଣ୍ଡ ମୋର ଘୁରେଇ ଦେଉଛି। ଆଉ ଏବେ ବାହାରୁଛେ ହସ୍ପିଟାଲ ଯିବା। ଆଉ ହଜବେଣ୍ଡ, ମୁଁ, ପୁଅ ତିନି ଜଣ ଯାଉଛେ। ଆଉ ପୁଅ ସ୍ୟାଣ୍ଡୱିଚ୍ ବନେଇଥିଲା, ସେମାନେ ଖାଇଲେ, କିନ୍ତୁ ସେଗୁଡ଼ା ମୋତେ ଇଚ୍ଛା ହେଉନି, ବାନ୍ତି ଆସିଯାଉଛି। ତେଣୁ ମୁଁ ଟିକେ ସେମିତି ଚୁଡ଼ା, ଗୋଟେ ଚାମଚ ଚୁଡ଼ା, ଟିକେ ଗୁଡ଼ ପକେଇକି ତାକୁ ଖାଇଛି। ତ ଏତେ ୱିକ୍ ଲାଗୁଛି ନା। ତ ସାଙ୍ଗମାନେ, କାଲିକା ଭିଡ଼ିଓରେ ବହୁତ କମେଣ୍ଟ ଆସିଛି, ଯେଉଁଟାକି ମୁଁ ଆଜି ସକାଳେ ଦେଖିଲି, କିନ୍ତୁ ହାତ ଫାତ ଥରୁଛି, ଯେ ଲେଖିଲା ବେଳକୁ ରିପ୍ଲାଏ ଦେଇପାରୁନି, ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ଟାଇମ୍ ପାଇଲେ ସମସ୍ତଙ୍କୁ ରିପ୍ଲାଏ ଦେବି, କାହିଁକିନା ମୋର ସେଇଟା ଗୋଟେ ଅଭ୍ୟାସ ଯେ ସମସ୍ତଙ୍କ କମେଣ୍ଟରେ ମୁଁ ରିପ୍ଲାଏ ଦିଏ। ଆଉ ବହୁତ ବହୁତ ଧନ୍ୟବାଦ ସବୁ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏତେ ସପୋର୍ଟ ମୋତେ କରିଛନ୍ତି। ଆଉ ମେନ୍ କରି ମିତୁନିକୁ। ମିତୁନି ମୋତେ ଏତେ ଗୋଟେ ଭଲ ପାଇବା, ଆମ ଭିତରେ ଏତେ ଭଲ ପାଇବା ହେଇଯାଇଛି କି ମିତୁନିର ବି ସର୍ଜରୀ ଅଛି। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ପୁରା ସକ୍ସେସଫୁଲ୍ ହେଇଯାଉ ତା ସର୍ଜରୀ, ଭଲ ହେଇଯାଉ, ସେ ଶୀଘ୍ର ସୁସ୍ଥ ହେଇକି ଘରକୁ ଫେରୁ। ତ ଚାଲନ୍ତୁ, ମୁଁ ଏବେ ଡକ୍ଟରଙ୍କ ପାଖକୁ ଯାଉଛି। ତ କ'ଣ ହେଲା ତାପରେ ନିହାତି ଆପଣଙ୍କୁ ଜଣେଇବି। ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଯଦି ଭଲ ଲାଗିବ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋତେ ସବସ୍କ୍ରାଇବ୍ କଲେ, ସେୟାର କଲେ, ମୋ ଭିଡ଼ିଓକୁ ଲାଇକ୍ କଲେ, ମୋତେ ଏଇଟା ଇନଡାଇରେକ୍ଟଲି ଆପଣ ହେଲ୍ପ କରୁଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ତ ରହୁଛି ଏବେ, ଜୟ ଜଗନ୍ନାଥ।